ରଥ ନିର୍ମାଣ ଆଗେଇ ଚାଲିଥିବା ବେଳେ ଏଥିପାଇଁ ରଥଖଳା ଚଳଚଞ୍ଚଳ। ଗତକାଲି ତିନି ରଥର ଚାରି ନାହକ ଗୁଡ଼ିକର ଅଗ ଓ ମୂଳ ସାଲ ସହ ତିନି ରଥର ମୋଟ 25ଟି ଦଣ୍ଡାର ନିର୍ମାଣ ଶେଷ ହୋଇ ଦଣ୍ଡାଗୁଡ଼ିକର ଦୁଇ ମୁଖ ସାଲ କାର୍ଯ୍ୟ ଶେଷ ହୋଇଥିଲା। ତେବେ ଆଜି ତିନି ରଥର ଚେଚିସ୍ ବା ଦଣ୍ଡା ଫ୍ରେମ୍ ପ୍ରସ୍ତୁତ ହେଉଛି। ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଁଟି ସଂଯୋଗ ପରେ ଆଗ ଓ ପଛ ନିରାଡ଼ି ଉଠି ପାର୍ଶ୍ୱ ଦଣ୍ଡାରେ କୁଡ଼ୁକା ଲାଗି ହୋଇ ପାର୍ଶ୍ୱ ନିରାଡ଼ି ପଡ଼ିଛି। ଏହାର ଆଗ ଆଣି ମୁହାଁଟାରେ ପାଞ୍ଚଟି ସାଲଗୁଜ ଓ ପଛ ଆଣି ମୁହାଁଟାରେ ତିନୋଟି ଜଳଯନ୍ତ୍ର ଏବଂ ଦୁଇ ପାର୍ଶ୍ୱର ଗୋଟିଏ କୋଣଗୁଜ, ସେହି ଗୁଜ ଉପରେ ବିରାଡ଼ି ସଂଯୋଗ ହୋଇ ଦଣ୍ଡା ଫ୍ରେମ୍ ପ୍ରସ୍ତୁତି ଶେଷ ହୋଇଛି। ଏହି ଦଣ୍ଡା ଫ୍ରେମ୍ ପ୍ରସ୍ତୁତ କାର୍ଯ୍ୟ ମୁଖ୍ୟ ମହାରଣାମାନଙ୍କ ତତ୍ତ୍ୱାବଧାନରେ ସହଯୋଗୀ ମହାରଣା ସେବକ ଓ ଭୋଇ ସେବକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ତେବେ ତିନି ରଥର ଆଗ ଆଣି ପଛ ଆଣି ଢମକ ଚଉପଟ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଦୁଇଟି ଲେଖାଏଁ ପୋଲ, ଗୟଳ ଓ ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଚାରୋଟି ଲେଖାଏଁ 14 ନାହକର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ମହାରଣା ସେବକମାନେ ତିନି ରଥ ପାଇଁ ଆଠଟି ଲେଖାଏଁ 24 ଗୋଟି ନାଟ ଗୋଡ଼ ପ୍ରସ୍ତୁତ କରି ସେଥିରେ ରାହୁ ରୂପ ଖୋଦେଇ ପାଇଁ ରୂପକାର ସେବକମାନଙ୍କୁ ଯୋଗାଇ ଦେଇଛନ୍ତି। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହଁଟିରେ ଚିତ୍ର ଖୋଦେଇ ସହ ତିନି ରଥର ଚାରି ଦୁଆର ନାଟ ଗୋଡ଼ରେ ରାହୁ ରୂପ ଖୋଦେଇ ଆରମ୍ଭ କରିଛନ୍ତି।
ଆଜି ଚକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯେଉଁ ଚକ ଥାକ କରାଯିବ, ଚକ ଥାକ ହେଇକିରି ଆଜି ପାଞ୍ଚ ଦଣ୍ଡା ମୁହାଁଟି ସଂଲଗ୍ନ ହେଲା ପରେ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ଲଗାଯାଇ ଆମର ନିରାଡ଼ି ଟେକାଯାଇଛି, ଗୁଜ ଲଗାଯାଇ। ସେଗୁଡ଼ା ଆଜି କଳସ ହେଇକି ଫିଟିଆ ଗଲା ପରେ ଫାଇନାଲି ଆମର ଅପରାହ୍ନରେ ତାକୁ ଆମେ ଚକ ଅଖ ଉପରୁ ଦଣ୍ଡା ଲଗାଯିବ, ଟେକାଯିବ ଓ ଭୋଇମାନଙ୍କର ଦ୍ୱିତୀୟ ହରିବୋଲ ପଡ଼ିବ। ତାପରେ ଚକ ଅଖ ଦଣ୍ଡା ଗୋଳି କରାଯିବ। ଗୋଳି ଗଲା ପରେ ଆଗ ପଛ ମୁହାଁଟି ଲଗାଯିବ ଓ ଆଗ ପଛ ଆମର ଗୁଜ ଓ ନିରାଡ଼ି ଲାଗିଲା ପରେ ଆସନ୍ତାକାଲି ପାର୍ଶ୍ୱ ନିରାଡ଼ି ଓ ପାର୍ଶ୍ୱ ଦଣ୍ଡା ଲଗେଇବା କାର୍ଯ୍ୟକ୍ରମ ରଖୁଛୁ। ବର୍ତ୍ତମାନ ଚାଳିରେ ଆମର ଗୟଳ ଓ 14 ନାକା ହଣା କାର୍ଯ୍ୟ ଚାଲିଛି।
ତେବେ ଦର୍ପଦଳନ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ କରତି ସେବକମାନେ ଜାରି ରଖିଛନ୍ତି। ଦୋଳ ବେଦୀଠାରେ ପାହି ମହାରଣାମାନେ ରଥର ପୂଜା ଅର୍ଚ୍ଚନା ପାଇଁ ବେଶ୍ ଘୋଡ଼ିଆ ଓ ଫୁଲ ଚାଙ୍ଗୁଡ଼ା ପ୍ରସ୍ତୁତ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଜୋକ କଣ୍ଟା, ଗୟଳ କଣ୍ଟା ଓ ପୋଟଳ ପାଇଁ ବାଗିଆ କଣ୍ଟା ସହ ଚାରି ବାହକରେ ବଟନ ବାଡ଼ିଆ ପାଇଁ ଚଣକା କଣ୍ଟା ପ୍ରସ୍ତୁତ କରିଛନ୍ତି।
ନାଟଗଡ଼ କାମ ବି ଆମେ କାଲି ଅନୁକୂଳ କରିକି ଆରମ୍ଭ କରିସାରିଲୁଣି। ତା ପରବର୍ତ୍ତୀ ଆମର ଚାରବସା ଦେଲେ ଆମେ ଚାରବସାରେ ଖୋଦେଇ କରିବୁ। ତାପରେ ମହାପ୍ରଭୁଙ୍କର ପର୍ବ ଅଛି, ପଛକୁ ପଛ ବହୁତ କିଛି କାମ ଅଛି, କାହିଁକିନା ମରାମତି କାମର ବି ଅଛି। ସଖୀ, ବାସବତା, ଘୋଡ଼ା, ସାରଥି ଏର ସବୁ ମରାମତି ଅଛି। ଇଏ ଖୋଦେଇ ଅଭିଯାନ ବର୍ତ୍ତମାନ ସିଂହାସନ ଚାଲିଛି, ଡାଳି ଲତା ରହୁଛି, ପଦ୍ମ ପାଖଡ଼ା ରହୁଛି। ତା ଭିତରେ ଆମର ତିନି ରଥର ତିନି ଯାହା ହେଉଛି ପରମ୍ପରାରୁ ସେଇ କାମ ଚାଲିଛି। ତାପରେ ନାଟଗଡ଼ ଏଇନେ ବର୍ତ୍ତମାନ କାଲିଠୁ ଆରମ୍ଭ ହୋଇଗଲାଣି। ତା ଦେହରେ ଗନ୍ଧର୍ବ ମୂର୍ତ୍ତି ତା ଦେହରେ ଆର୍ଟ କରାହେଇକି ଖୋଦେଇ କରାହେଉଛି। ପିଲାମାନେ ଆସିକି ସବୁ ଖୋଦେଇ କରୁଛନ୍ତି। ଇଏ ହେଲା ପରମ୍ପରା କାମ, ମହାପ୍ରଭୁଙ୍କ ଆଦେଶରେ ସେ ଠିକ୍ ଠିକ୍ ସମୟରେ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।